ସଫଳ ହେବ କି ଶାନ୍ତି ଆଲୋଚନା? ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନରେ ବଡ଼ ବୈଠକ। ଆମେରିକା ଇରାନ ମଧ୍ୟରେ ଆଲୋଚନା। ମଧ୍ୟସ୍ଥି ପାକିସ୍ତାନ। ଇସଲାମାବାଦରେ ପହଞ୍ଚିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ବୈଠକ ଉପରେ ସାରା ବିଶ୍ୱର ନଜର। ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କୀ ଗିରଫ। ଭୁବନେଶ୍ୱରରୁ ଶେଖ ଇମ୍ରାନଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ଲ୍ୟାପଟପ୍ ଏବଂ ମୋବାଇଲ ଜବତ। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଧିକ ତନାଘନା କରିବ ପୋଲିସ। ପୁଣି ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। 13 ଜାନୁଆରୀ 2027 ପର୍ଯ୍ୟନ୍ତ ବଢ଼ାଇଲେ କେନ୍ଦ୍ର ସରକାର। ଏପ୍ରିଲ 14ରେ ସରୁଥିଲା ମହାନଦୀ ଟ୍ରିବ୍ୟୁନାଲ ଅବଧି। 20 ଏପ୍ରିଲରେ ମହାନଦୀ ବିବାଦର ପରବର୍ତ୍ତୀ ଶୁଣାଣି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଦାପଳସା ଚନ୍ଦ୍ରଶେଖର ମନ୍ଦିରରେ କଲେ ପୂଜାର୍ଚ୍ଚନା। ଆରଡ଼େଇ ନାଳ ସେତୁର ଉଦ୍ଘାଟନ। ଅପରାହ୍ନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ଚତୁର୍ଥ ଦିନରେ ରତ୍ନ ଅଳଙ୍କାରର ଗଣତି ମଣତି। ଶ୍ରୀମନ୍ଦିରକୁ ଗଲେ ସ୍ୱତନ୍ତ୍ର ଟିମ୍। ଆଜି ଶେଷ ହେବ ବାହାର ରତ୍ନଭଣ୍ଡାର ରତ୍ନ ଗଣତି। ଆସନ୍ତା 13ରୁ ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ହେବ ଗଣତି ମଣତି। ରାଜ୍ୟରେ ଅସମ୍ଭାଳ ତାତି। ପାଣିପାଗ ବିଭାଗର ଆକଳନ, ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। 11ରୁ 16 ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାରେ ଗରମ ଗୁଳୁଗୁଳି। ସୋମବାର 46 ଡିଗ୍ରୀ ଛୁଇଁପାରେ ପାରଦ।